ଏଇ ଖାଇବାଟିକୁ ଦେଖି ଆପଣଙ୍କୁ କେମିତି ଲାଗୁଛି? ଖାଇବାକୁ ଇଚ୍ଛା ହେଉଛି ନା ସମସ୍ତଙ୍କୁ? ତ ଏଇଟାକୁ ଆପଣ ସମସ୍ତେ ହିଁ ଛୋଟବେଳେ ଖାଇଥିବେ। ଆଉ ବହୁତ ଗୋଟେ ରାଗ ଆଉ ଟିକେ ଖଟା ବାଲାର ଏଇ ରେସିପିଟାକୁ ଆମେ ବନେଇବା ଆଜି, ଯେଉଁଟାକି ପିଜୁଳିକୁ ୟୁଜ୍ କରିକି। ପିଜୁଳି ଯେଉଁମାନଙ୍କୁ ପସନ୍ଦ ଥିବ ତାଙ୍କୁ ତ ବହୁତ ସୁନ୍ଦର ଲାଗିବ, ଯେଉଁମାନଙ୍କୁ ନ ପସନ୍ଦ ବି ଥିବ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ହିଁ ଇଚ୍ଛା ହେବ। ତ ନମସ୍କାର, ଆପଣ ସମସ୍ତଙ୍କୁ ମାତାରାଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓରେ ମୁଁ ପିଜୁଳିକୁ ୟୁଜ୍ କରିକି କେତେ ସୁନ୍ଦର ବଢ଼ିଆ ଗୋଟେ ରେସିପି ବହୁତ ଅଳ୍ପ ଟାଇମ୍ରେ ବନେଇବି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଲାଗିବ, ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଫାଷ୍ଟ ମୁଁ ଏଠି ୟୁଜ୍ କରୁଛି 4ଟା ପାଖାପାଖି ପିଜୁଳି, ଯେଉଁଟାକି ଟିକେ ଦର ପାଚିଲା ପାଖାପାଖି ପିଜୁଳି ୟୁଜ୍ କରୁଛି ମୁଁ ଏଠି, ପୁରା କଞ୍ଚା ନୁହେଁ କିମ୍ବା ପୁରା ପାଚିଲା ନୁହେଁ। ଆଉ ୟାକୁ ଆମେ ମିଡ଼ିୟମ୍ ସାଇଜ୍ରେ ହିଁ କାଟିବା, ଯେଉଁଟାକି ବେଶୀ ବଡ଼ ସାଇଜ୍ ବି ନୁହଁ, ବେଶୀ ଛୋଟ ସାଇଜ୍ ବି ନୁହଁ। ତ ପିଜୁଳିକୁ କାଟି ସାରିଲା ପରେ ଆମେ ଚାଲନ୍ତୁ ଆଉ ଯାହା ସବୁ ମସଲା ପାଇଁ ଦରକାର ବନେଇ ନେବା। ତ ଏବେ ଟିକେ ଜିରା ମୁଁ 1/4 ଚାମଚ ପାଖାପାଖି ପକାଇ ନେଉଛି ଏଠି କଞ୍ଚା ଜିରା, ଆଉ ଗୋଲମରିଚ 8ରୁ 10ଟା ପାଖାପାଖି ପକାଇକି ତାକୁ ଟିକେ ଆମେ ଗୁଣ୍ଡ ବନେଇଦେବା, ଦର ଗୁଣ୍ଡ ବନେଇଦେବା ଏଥିରେ। ୟାକୁ ଆମେ ବାହାର କରିନେବା ଗୋଟେ ଜାଗାରେ। ତାପରେ ଆମେ କ'ଣ କରିବା ନା, ଗୋଟେ ଲଙ୍କା, କଞ୍ଚା ଲଙ୍କାଟି ମୁଁ ଗୋଟେ ୟୁଜ୍ କରୁଛି, ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ତାହେଲେ ଅଧିକ ୟୁଜ୍ କରିପାରିବେ ଆପଣ। ଧନିଆ ପତ୍ର ଅଳ୍ପ, ଯେଉଁଟାକି 3ରୁ 4ଟା ପାଖାପାଖି ଡାଳ ମୁଁ ଏଥିରେ ପକାଇକି ଛିଡ଼େଇକି ପକାଇ ନେଉଛି। ଆଉ ୟାକୁ ଆମେ ଏବେ ଟିକେ ପେଷ୍ଟ ବନେଇ ନେବା, ଯେଉଁଟାକି ଟିକେ ଛେଚିଦେବା। ଦେଖନ୍ତୁ ଦର ଛେଚା ହେଇଗଲା, ବେଶୀ ପୁରା ପେଷ୍ଟ ବି ବନେଇବା ନାହିଁ। ଏବେ ଆମେ ଯେଉଁ ପିଜୁଳିକୁ ନେଇଛନ୍ତି କ'ଣ କରିବା ନା, 1/4 ଚାମଚ ପାଖାପାଖି ନର୍ମାଲ୍ ଲୁଣ, 1/4 ଚାମଚ ପାଖାପାଖି ଲଙ୍କାଗୁଣ୍ଡ ପାଉଡ଼ର, ଆଉ ଆମେ 1/4 ଚାମଚ ପାଖାପାଖି ବିଟ୍ ଲୁଣ ବା କଳା ଲୁଣ ପକାଇ ନେଇକି ତାକୁ ଟିକେ ଗୋଳେଇ ନେବା ଭଲସେ। ଏବେ ଆମେ କ'ଣ କରିବା, ଯେଉଁ ପେଷ୍ଟ ବନେଇଥିଲେ ଲଙ୍କା ଆଉ ଧନିଆ ପତ୍ରର, ତାକୁ ଏଥିରେ ପକାଇ ନେବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ବହୁତ ଜାଗାରେ ଏଇଟାକୁ ଷ୍ଟ୍ରିଟ୍ ଫୁଡ଼୍ ଭାବରେ ବି ୟୁଜ୍ ହୁଏ, ଯେଉଁଟାକି ଦୋକାନ ବା ରାସ୍ତା କଡ଼ରେ ଆପଣଙ୍କୁ ମିଳିଯିବ ଆଉ ବହୁତ ହି ସମସ୍ତଙ୍କୁ ପସନ୍ଦ ଲାଗେ। ଏବେ ଆମେ ଏଥିରେ ଟିକେ ଯେଉଁଟାକି ଚିଲି ସସ୍ ପକାଇ ନେବା, ଗ୍ରୀନ୍ ଚିଲି ସସ୍ 1 ଚାମଚ ପାଖାପାଖି ଚିଲି ସସ୍ ପକାଇଦେବା, ଯେଉଁଟାକି ଆମର ଯେମିତି ବଜାରରେ ଯେମିତି ମିଳେ ବା ରାସ୍ତା ସାଇଡ଼୍ରେ ଯେମିତି ମିଳେ ସେମିତି ଟାଇପ୍ର ହିଁ ଏହାର ଟେଷ୍ଟ ଆଣିଦେବେ। ବର୍ଷା ଦିନେ ୟାକୁ ଖାଇବାକୁ ବହୁତ ସୁନ୍ଦର ହିଁ ଲାଗିବାକୁ, ବା ଯଦି ଆପଣ ଖରାବେଳେ ବା 4ଟା ବେଳେ ଖାଇବାକୁ ପ୍ଲାନ୍ କରୁଛନ୍ତି ତାହେଲେ ଏଇଟାକୁ ହିଁ ବନେଇକି ଖାଆନ୍ତୁ। ଏବେ ଆମେ କ'ଣ କରିବା ନା, ୟାକୁ ଗୋଟେ ବୋଲ୍ରେ ବାହାର କରିନେବା, ୟାକୁ ଆମେ ସର୍ଭ କରିନେବା। ତ ବୋଲ୍ରେ ବାହାର କରିକି ମୁଁ ଏବେ କ'ଣ କରିବି, ଯେଉଁ ଗୁଣ୍ଡ କରିଥିଲି ଯେଉଁଟା ଆମର ଗୋଲମରିଚ ଆଉ ଜିରାକୁ, ତାକୁ ମୁଁ ଏଥିରେ ପକାଇ ନେବି, ଯେଉଁଟାକି ବହୁତ ସୁନ୍ଦର ଆଉ ଟେଷ୍ଟି ରହିବ, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ସେ ଆମର ବନିଗଲା ପିଜୁଳିରେ ଏଇ ଖଟା ମିଠା ରେସିପିଟି। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ ତାହେଲେ ନିହାତି କମେଣ୍ଟରେ ଜଣାନ୍ତୁ, ଆଉ ୟାକୁ ନିହାତି କରିକି ଖାଆନ୍ତୁ, 4ଟା ବେଳେ ହଉ ସମସ୍ତେ ବନେଇକି ଖାଆନ୍ତୁ। ଯଦି ଏଇ ରେସିପିଟି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you.